କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଚିନ୍ମୟୀ ସାହୁଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଅନିଲ କୁମାର ନାୟକ, ସଦାଶିବ ଧୀର, ଏଏସ୍ଆଇ କୁନାଲ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତ ପ୍ରହ୍ଲାଦ କଲେଜ ପଛପଟେ ବସି ସାଲେପୁର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ ଡକାୟତି ଉଦ୍ୟମ କରୁଥିବା ବେଳେ ଚଢ଼ାଉ କରି 8 ଜଣଙ୍କୁ କାବୁ କରିଛି ଏବଂ 2 ଜଣ ଖସିଯିବାରେ ସକ୍ଷମ ହୋଇଛନ୍ତି। ତାଙ୍କଠୁ ଦୁଇଟି ବାଇକ୍, ଗୋଟିଏ ହେଉଛି ୟାମା ଫେଜର ଏବଂ ଅନ୍ୟଟି ୟାମା ଫ୍ୟାସନ୍ ସ୍କୁଟି, ଚାରୋଟି ଜୀବନ୍ତ ବୋମା, ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ଖଣ୍ଡା, ଦୁଇଟି କଟୁରୀ, ଗୋଟିଏ ରଡ୍, ପାଞ୍ଚଟି ମୋବାଇଲ, ଦୁଇଟି ଖାଲି ମଦ ବୋତଲ, 1500 ଟଙ୍କା, ଏକ ପ୍ୟାକେଟ୍ ଲଙ୍କାଗୁଣ୍ଡ, ଗୋଟିଏ ଦିଆସିଲ, ଗୋଟିଏ ଗୁଟକା ପ୍ୟାକେଟ୍ ପୋଲିସ ଜବତ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।